ଟିକେଟ୍ ଦିଆ ସରିଲାଣି, ଆଉ ପଛକୁ ଯିବାର ନାହିଁ। ମୋ ଜାତକରେ ପଛରେ ଜାତକୁ ଯାଏନି। ଯେହେତୁ ମନ୍ମଥ ଟିକେଟ୍ ପାଇସାରିଲାଣି, ଫରୱାର୍ଡ଼ ମାର୍ଚ୍ଚ, ମନ୍ମଥ ରାଉତରାୟ ଜିତିବ ଏବଂ ସିଦ୍ଧାର୍ଥ ରାଉତରାୟ ଟିକେଟ୍ ଘୋଷଣା ହେଇଗଲେ ସିଦ୍ଧାର୍ଥ ରାଉତରାୟ ଜିତିବ। ଦୁଇ ଜଣ ଯାକ ଜିତିବେ, ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ଜଟଣୀ ତ ଜଟଣୀ ହେଇକି ରହିଛି। ଯେତେବେଳେ ଆମେ ଚାହିଁବୁ ଜଟଣୀ, ଜଟଣୀ ଆମ ସାଥିରେ ଲୋକ ସବୁବେଳେ ଅଛନ୍ତି। ଆଜି ଦେଖୁଛ, 10,000 ଲୋକ ଆସିଥିଲେ ଜଟଣୀରୁ, 15,000 ସେଦିନ ଆସିଥିଲେ। ସେଦିନ ଗଙ୍ଗପଡ଼ା ଯେଉଁଠି ଯୁଦ୍ଧ ହେଇଥିଲା ବ୍ରିଟିଶ ସହିତ, ବ୍ରିଟିଶ ହାରିଥିଲା, ସେ ନଟା ଭୁଆଶୁଣି, ସେଇ ଜାଗାରେ ଲୋକ କହିଥିଲେ, ସୁରବାବୁ ଆଜ୍ଞା, ଆମେ ଆପଣଙ୍କ ସାଥିରେ 50-60 ବର୍ଷ ହେଲା ଅଛୁ, ମଲା ପର୍ଯ୍ୟନ୍ତ ରହିବୁ, ଆପଣ ପିଲାଙ୍କ ସାଥିରେ ବି ରହିବୁ ମଲା ପର୍ଯ୍ୟନ୍ତ। ପିଲାକୁ ଛାଡ଼ିଦିଅ, ତାପରେ ଆଉ ଚାପ ପକାଅନି, ସେ ଯେଉଁ ଦଳରେ ଠିଆ ହେବ ଆମେ ସମର୍ଥନ କରିବୁ। ସେ ମିଟିଂରେ ଡିସାଇଡ଼୍ ହେଇଥିଲା। ଆଜି ବି ସେଇ ଲୋକମାନେ କହିଲେ, ଆପଣ କହିଥିଲେ ମନ୍ମଥ ରାଉତରାୟ କେଉଁ ଦଳରୁ ଠିଆ ହେବେ? ସେଦିନ ଡିସିସନ୍ ହେଇଥିଲା, ମନ୍ମଥ ଯେଉଁ ଦଳରୁ ଘୋଷଣା କରିବ ଆମେ ସମସ୍ତେ କରିବା, ହାତ ଟେକ। ସେ ଆଜି ହାତ ଜନସାଧାରଣଙ୍କ ଆଗରେ କହିଲା, ମୁଁ ବିଜେଡ଼ି ଜଏନ୍ କରିବି। ବିଜେଡ଼ି ଗଲା। ମୋର ସେଥିରେ ଆଉ କହିବାର ନାହିଁ, କିନ୍ତୁ ମୋର ପୁଅ ସେ ଜିତିବା ମୋର ଭଗବାନଙ୍କ ପାଖେ ପ୍ରାର୍ଥନା। ଆଉ ଜିତିବ, ନିଶ୍ଚୟ ଜିତିବ। ପତାକା ଧରି ମୁଁ କୁଆଡ଼େ ଯିବିନି। ମୋ ପୁଅକୁ ଜିତିବା ପାଇଁ ପ୍ରଚାରକୁ ଯିବି। କେଉଁ ପତାକା ଧରି ଜିତିଥିଲା, ମୁଁ କଂଗ୍ରେସରେ ମରିବି। ମୁଁ ମୋ ସାନ ପୁଅକୁ କହିଛି, ବଡ଼ ପୁଅକୁ କହିଛି, ମୁଁ ଚେଷ୍ଟା କରିବି ତୁମେ ଜିତିବା ପାଇଁ, କିନ୍ତୁ କଂଗ୍ରେସ ପତାକା ବ୍ୟତୀତ କେଉଁ ପତାକା ଧରି କୁଆଡ଼େ ଯିବିନି। ମନ୍ମଥ ଜିତିବ। ମୋର ଖୋର୍ଦ୍ଧାରେ ଭଲ ହୋଲ୍ଡ, ବେଗୁନିଆ ବରଗଡ଼ରେ ଭଲ ହୋଲ୍ଡ, ଭୁବନେଶ୍ୱରରେ ପିଲାଦିନୁ କାମ କରିଛି। ଏଠି ଯେତେବେଳେ ଇଲେକ୍ଟ୍ରିକ୍ ନଥିଲା, ଡିବି ଜଳୁଥିଲା ଭୁବନେଶ୍ୱରରେ, ମହତାବଙ୍କର ଶିଷ୍ୟ ହିସାବରେ କାମ କରିଆସିଛି। ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତି, ଲିଙ୍ଗରାଜ ମନ୍ଦିର, କଳିଙ୍ଗ ଷ୍ଟାଡ଼ିୟମ୍, ଏସବୁ ଯେତେ କାମ ଭୁବନେଶ୍ୱର ହେଇଛି ସବୁଥିରେ ମୋର ଅଂଶ ଅଛି। ତେଣୁ ଭୁବନେଶ୍ୱରବାସୀ ମୋତେ ଭଲ ପାଆନ୍ତି। ମୋତେ ଭଲ ପାଇବା ମାନେ ପୁଅକୁ ଭଲ ପାଆନ୍ତି। ମନ୍ମଥକୁ ବିପୁଳ ସଂଖ୍ୟାରେ ଭୁବନେଶ୍ୱର, କାଲି ଯାଇଥିଲୁ ମୁଁ ବାଳକାଟି। ଆମେ ପିଲାଦିନୁ ସେଇଠି ହୋଲି ଭୁବନେଶ୍ୱର ଯାଏ ଖେଳିକି ବାଳକାଟିରେ ଗାଧାଉ। କାଲି ଯେତେବେଳେ ଖାଇଲୁ, ଆଲୋଚନା ହେଲା, ମୋତେ ସେଇଠି ସେମାନେ କହୁଥିଲେ, ମନ୍ମଥ ଯଦି ଏମ୍ପି ଟିକେଟ୍ ପାଇବ, ଆମେ ବାଳକାଟି ଅଞ୍ଚଳ ଯାକ ତାକୁ ଭୋଟ ଦେବୁ। ତେଣୁ ତାର ଭଲ ହେବ ବୋଲି ମୁଁ ଆଶା କରୁଛି।